ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଦେବତା ଓ ଅସୁରଙ୍କ ଜନ୍ମ।
ଆଜ୍ଞା, ଇଏ ଦେବତା ଅସୁର କୋଉଠୁ ଜନ୍ମ ହେଲେ?
ଦେବତା ଓ ଅସୁର କୋଉଠୁ ଜନ୍ମ ହେଲେ କଥାଟା ଶୁଣିଲେ ଆମେ ଜାଣିବା।
ଆଜ୍ଞା।
ଏ କଥାଟା ଶୁଣିଲେ ଯାହା ପୁରାଣ ବର୍ଣ୍ଣିତ ଅଛି ଆମେ ଶୁଣିବା ଦେବତା କୋଉଠୁ ଆସିଲେ, ଅସୁର କୋଉଠୁ ଆସିଲେ, ଆମେ ବି କୋଉଠୁ ଆସିଲେ। ଯିବା ଆଗେ ଶୁଣି ଶୁଣିକା ଯିବା। ପ୍ରଥମେ ଆଗେ ସେଇ ମା ଜଗତ ଜନନୀକି ଟିକେ ନମନ ବନ୍ଦନ କରିଦେବା। ନମସ୍ତେ କମଳା ମାଗ କମଳ ବାସିନୀ, ନମସ୍ତେ ମା ପଡ଼ିଦାତ୍ରୀ ଦୂରିତ ନାଶିନୀ।
ନମସ୍ତେ ମା ପଡ଼ିଧାତ୍ରୀ ଦୁରିତ ନାଶିନୀ, ନମସ୍ତେ ମା ପଡ଼ିଧାତ୍ରୀ ଦୁରିତ ନାଶିନୀ।
ନମସ୍ତେ ମା ଜଗଦାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପହାରିଣୀ।
ନମସ୍ତେ ନମସ୍ତେ ମା ଗୋ ତ୍ରିତାପହାରିଣୀ, ନମସ୍ତେ ନମସ୍ତେ ମା ଗୋ ତ୍ରିତାପହାରିଣୀ।
ଏଇ ତ୍ରିତାପହାରିଣୀ ତାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ଆଜି ଆମେ ଶୁଣିବା ଦେବତା ଆଉ ଅସୁର ଏମାନେ କୋଉଠୁ କେମିତି ଆସିଲେ। ଯେତେବେଳେ ବ୍ରହ୍ମା ତାଙ୍କର ମାନସ ପୁତ୍ରଙ୍କୁ ସୃଷ୍ଟି କରିଦେଲେ ଏବଂ କନ୍ୟା ଆସିଗଲେ ଏବଂ ସୃଷ୍ଟି ତିଆରି ହେଲା, ସବୁ ମୁନି ଋଷିମାନେ ପ୍ରଥମେ ଆଗେ ଜନ୍ମ ହେଇଗଲେ। ଯେତେବେଳେ ମୁନି ଋଷି ଆରମ୍ଭ ହେଲେ, ଏଠି କୁହାଯାଇଛି ସୃଷ୍ଟି ଇଚ୍ଛା କଲେ ଯେତେବେଳେ ନିରାକାରେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେ ପ୍ରଭୁ ପ୍ରଥମେ ପଞ୍ଚଭୂତଙ୍କୁ ସୃଜିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କଶ୍ୟପ ଋଷି ତହୁଁ ଯେ ଜନମ ଲଭିଲେ, ତାଙ୍କଠାରୁ ଦେବ ଦୈତ୍ୟ ଜନମ ହୋଇଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ଏବଂ କ'ଣ କଲେ ନା ଆଗେ ପଞ୍ଚଭୂତ ଆସିଗଲେ। ପଞ୍ଚଭୂତ ତତ୍ତ୍ୱ ଆସିଗଲା ପରେ ପ୍ରଥମେ ଯେତେବେଳେ ମୁନି ଋଷିମାନେ ତିଆରି ହେଲେ, ତାରି ଭିତରେ ବି ତିଆରି ହେଇଥିଲେ କଶ୍ୟପ ଋଷି। କହୁଛନ୍ତି ସେଇ କଶ୍ୟପ ଋଷିଙ୍କ ଠାରୁ ଜନ୍ମ ହେଲେ ଦେବତା ଆଉ ରାକ୍ଷସ। କେମିତି ନା କଶ୍ୟପ ଋଷିଙ୍କର ତାଙ୍କର 13ଟି ସ୍ତ୍ରୀ ଥିଲେ।
ମାନେ ଋଷିଙ୍କର 13ଟା ସ୍ତ୍ରୀ।
ଆରେ ସେତେବେଳେ ତ ସୃଷ୍ଟି ପାଇଁ ଆବଶ୍ୟକତା ଥିଲା। ତେଣୁ ଯେତେବେଳେ ଏଣ୍ଡୁଅରୁ ନେଇକିରି ଝିଟିପିଟିରୁ ନେଇକିରି ଅସରପାରୁ ନେଇକିରି ସବୁ ଜନ୍ମ ହେବେ ନା, ତ ଗୋଟାଏ ଠାରୁ ଏତେ କେମିତି ଜନ୍ମ ହେବେ? ତେଣୁ 13ଟା ସେ କହୁଛନ୍ତି 13 କନ୍ୟାକୁ ନେଇଣ ତାଙ୍କୁ ବିବାହ ଦେଲେ।
ଆଜ୍ଞା। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେ 13 ନାରୀଙ୍କ ଠାରୁ ସକଳ ଜନ୍ମିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସେ 13 କନ୍ୟାକୁ ଯେତେବେଳେ ତାଙ୍କୁ ବିବାହ କରିଲେ, ତାଙ୍କରି ଠାରୁ ସେ 13ଙ୍କ ଠାରୁ ସମସ୍ତେ ଜନ୍ମ ହେଲେ। କିନ୍ତୁ ସେଇ 13 କନ୍ୟାଙ୍କ ଭିତରୁ 2 ଜଣ ମୁଖ୍ୟ ଥିଲେ ଯାହାକୁ ବେଶୀ ଭଲ ପାଉଥିଲେ। ଜଣେ ଥିଲେ ଦିତି ଆଉ ଜଣେ ଥିଲେ ଅଦିତି।
ହଁ, ମୁଁ ଶୁଣିଛି ଆଜ୍ଞା।
କହୁଛନ୍ତି ହଁ, ଅଦିତି ଠାରୁ ଦେବତା, ଦିତି ଠୁ ଅସୁର
ଜୟ ମା ନାରାୟଣ ଲକ୍ଷ୍ମୀ ନାରାୟଣ।
ଜନ୍ମ ହୋଇ ସଂସାରରେ କରିଲେ ସେ ଘର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଅଦିତି ଠାରୁ ଜନ୍ମ ହେଲେ କିଏ ନା ଇନ୍ଦ୍ର ଆଦି ଯେତେ ଇନ୍ଦ୍ର ବରୁଣ କୁବେର ଏସବୁ ଦେବତା ମାନେ ଜନ୍ମ ହେଇଗଲେ। କିନ୍ତୁ ଯଦି ଦି ଜଣଙ୍କର ଜଣେ କଶ୍ୟପ ଋଷି, ତ ତାଙ୍କର ଯେତେବେଳେ ସ୍ତ୍ରୀ, ପୁଣି ତାଙ୍କରି ଭିତରୁ ପୁଣି ରାକ୍ଷସ କେମିତି ଆସିବେ?
ସେଇ କଥାଟା ଆଜ୍ଞା ମୁଁ ପଚାରୁଥିଲି କୋଉଠୁ ଆଇଲେ ବୋଲି।
ହଁ, ତାଙ୍କର ଆଉ ଜଣେ ସ୍ତ୍ରୀ ଥିଲେ ଯାହାଙ୍କ ନାଁ ଦିତି। ଋଷି ବସି ତପସ୍ୟା କରୁଛନ୍ତି। ଯେହେତୁ ଋଷି ପ୍ରଥମେ ଆଗେ ଜପ ତପ, ଆଜି ସିନା ଆମେ କ'ଣ କଲେ ନା ଜପ ତପ ଭଗବାନଙ୍କ ପୂଜାକୁ ଗୋଟେ ସାଇଡ଼ରେ ରଖିଦେଇଛନ୍ତି, କେବଳ କ'ଣ କରିବା ଖାଇବା ପିଇବା ଅଏସ କରିବା।
ଆଉ ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ଭଜିବା।
ହଁ, କିନ୍ତୁ ସେତେବେଳେ ସେଇଆ ନଥିଲେ, ଆଗେ ଭଜନ ତାପରେ ଭୋଜନ।
ହଁ, ସେଇଆ ତ। ଭୋଜନ। ଏବେ ଆଗ ଭୋଜନ, ତାପରେ ଭଜନ।
ହଁ, ଭଜନ ହେଇପାରେ କି ନପାରେ।
ହଁ, ଏଇଟା ବି ଠିକ କଥା ଆଜ୍ଞା।
ହଁ, ସମସ୍ତେ ବି ଭଜନ କରୁନାହାନ୍ତି। କିନ୍ତୁ ସିଏ କ'ଣ କରିଛନ୍ତି ନା, ଯେହେତୁ ସେତେବେଳେ ଆମ ଭଳିଆ ଏମିତି ଆମ୍ପୁରା ଜାମ୍ପୁରା ରାମ୍ପୁଡ଼ା ରାମ୍ପୁଡ଼ି ନଥିଲା, କାହାକୁ କିଏ ଦେଖେଇ ଶିଖେଇ କହିବା ନଥିଲା, ନା କେଉଁଠି କେତେ ନେଇଯିବି, କେତେ ଦିନ ରାତି ବଢ଼ିବି, ସେଗୁଡ଼ା ସବୁ ନଥିଲା। ସେତେବେଳେ ଥିଲା କ'ଣ ନା, ତୁମେ ମଣିଷ ଭଳି ଗୋଟେ ଭଲ ଦେବତାଙ୍କର ସନ୍ତାନ ଭଳିଆ ତୁମେ ରହିବ। ତେଣୁ ଯେହେତୁ ମାନସ ପୁତ୍ର ଦେବବଂଶରୁ ଆସିଛନ୍ତି, ସିଏ ବସି ତପସ୍ୟା କରୁଛନ୍ତି, ଦିନ ସମୟ ତପସ୍ୟା କରୁଛନ୍ତି। ଏଇ ଦିତି ଯେତେବେଳେ ଦେଖିଲେ ଅଦିତି ଦେବତାମାନଙ୍କୁ ଜନ୍ମ କଲେ, ଆଙ୍କ ମନ ଭିତରେ କାମ ଲାଳସା ବର୍ତ୍ତି ହେଲା। ଇଏ କ'ଣ କଲେ ନା, ସେଦିନ ଦେବତା ବା କଶ୍ୟପ ଋଷି ଯାଇ ତପସ୍ୟା କରୁଛନ୍ତି, ସେ ତାଙ୍କ ଆଗରେ ଯାଇ ନୃତ୍ୟ କଲେ। ବାରମ୍ବାର ତାଙ୍କୁ ତପସ୍ୟାରୁ ତପସ୍ୟା ଭଙ୍ଗ କରିବା ପାଇଁ ତାଙ୍କ ପଛରେ ଲାଗିଗଲେ।
ଭଙ୍ଗ କଲେ ଆଉ
ଯେତେବେଳେ ଋଷି ନ ଚାହିଁଲେ, ଇଏ ଯେହେତୁ ତାଙ୍କର ସ୍ତ୍ରୀ, ସ୍ତ୍ରୀର ଅଧିକାର ଅଛି, ଇଏ ସ୍ୱାମୀଙ୍କର ତପସ୍ୟାକୁ ହିଁ ଭଗ୍ନ କରିଦେଲେ। ସ୍ୱାମୀକି ଏମିତି ବିମୋହିତ କଲେ ଯେ ମୁଁ ବର୍ତ୍ତମାନ କାମନା ବାସନାରେ ଲିପ୍ତ, ଯେ କଶ୍ୟପ ଋଷିକି ଉଠେଇ ନେଇଗଲେ ତପସ୍ୟାରୁ। ଋଷି ପଳେଇଗଲେ। ଯାଇକିରି ସିନା ତା ସହିତ କାମ ଲାଳସା ତାର ମୋକ୍ଷ କରିଦେଲେ ବା ତା କାମ ଲାଳସାକୁ ତୃପ୍ତ କରିଦେଲେ, କିନ୍ତୁ ସାଙ୍ଗେ ସାଙ୍ଗେ କଶ୍ୟପ ଋଷି ନିଜେ ଅଭିଶାପ ଦେଇଦେଲେ। କହିଲେ, ଏ ଯେଉଁ ଗର୍ଭରେ ଆଜି ଯେଉଁ ସନ୍ତାନ ରହିଲେ, ଏଗୁଡ଼ା ସବୁଗୁଡ଼ା ରାକ୍ଷସ ହେବେ। ଦିତି କାନ୍ଦିଲା, କ'ଣ ହେଲା ପ୍ରଭୁ, କାହିଁକି ରାକ୍ଷସ ହେବେ? ମୁଁ ତ ସ୍ତ୍ରୀ, ମୋର ତ ଅଧିକାର ଥିଲା ସ୍ୱାମୀ କି, ମୁଁ ସ୍ୱାମୀ କି କାମନା ବାସନା ମାଗିବା ମୋର ଅଧିକାର, ତ ଏଠି କ'ଣ ମୋର ଅସୁବିଧା ଥିଲା ଯେ ତୁମେ ମୋତେ ଅଭିଶାପ ଦେଲ, ଗର୍ଭରେ ଥିବା ସନ୍ତାନ ସବୁ ଅସୁର ହେଇଯିବେ? ନା, ସମୟ ଥାଏ, ତପସ୍ୟା କରୁଥିବା ସମୟରେ କିମ୍ବା ଦିନ ସମୟରେ ତୁମେ ଯେଉଁ ବିରକ୍ତି ଭାବ ପ୍ରକାଶ କରେଇଲ ନା, ଏଥିରେ ତ ତୁମେ ବି ସହମତି ପ୍ରକାଶ କଲ ନା, ମୁଁ କେବଳ ବାଧ୍ୟରେ ସ୍ତ୍ରୀ କି ସୁଖ କରିବା ପାଇଁ ମୁଁ ଉଠିକି ଆସିଲି, କିନ୍ତୁ ତୁମେ ଯେଉଁ ଭୁଲ କଲ, ସେ ଭୁଲ ପାଇଁ ତମଠାରୁ ଯେତେ ସନ୍ତାନ ଜନ୍ମ ହେବେ ସବୁଗୁଡ଼ା ହିଁ ରାକ୍ଷସ ହେବେ।
ସେଥିପାଇଁ କହନ୍ତି ଆଜ୍ଞା, ଭାବି ଚିନ୍ତି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ସେଇଥିପାଇଁ ଭାଗବତରେ କୁହାହେଇଛି କ'ଣ, ବୁଝି ବିଚାରି କର୍ମ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ ଗୋବିନ୍ଦ।
ହଁ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଅକାଟ୍ୟ ସତ୍ୟ ଯେ ଆମେ ସମୟ ଗୋଟେ ଥାଏ, କେଉଁ ସମୟ ଭିତରେ ସନ୍ତାନ ଉତ୍ପତ୍ତି ପାଇଁ କାମନା କଲେ ସନ୍ତାନ ଦୈବୀ ସମ୍ପନ୍ନ ହେବ, କେଉଁ ସମୟ ପାଇଁ ସନ୍ତାନ କାମନା କଲେ ତାହା ଅସୁର ପାଇଁ ହେବ। ସେ ପ୍ରଥମରୁ ନିର୍ଦ୍ଧାରିତ ହୋଇଗଲା ସୃଷ୍ଟି ଆରମ୍ଭ ସମୟରୁ। କଶ୍ୟପ ଋଷି କହୁଛନ୍ତି ଯେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ, ଯେତେବେଳେ ରାତି ସରି ସରି ଆସୁଥିବ, ସୂର୍ଯ୍ୟ ଆସିନଥିବେ, ସେ ମୁହୂର୍ତ୍ତଟାରେ ସବୁ ଦେବାଦେବୀଙ୍କର ଆଗମନ ଥାଏ। ସେତେବେଳେ ନାରୀ ଓ ପୁରୁଷଙ୍କର ଦିମାଗ ଟିକେ ଥଣ୍ଡା ଥାଏ। ସେ ଦେବତାଙ୍କର ଆଶୀର୍ବାଦରୁ ଯଦି ସେଇ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସନ୍ତାନ ମାତୃଗର୍ଭରେ ଧାରଣ କଲା, ତାହେଲେ କ'ଣ ନା ସେ ଦୈବୀ ଗୁଣ ସମ୍ପନ୍ନ ହେବ। କିନ୍ତୁ ଯଦି ଯେଉଁଟା ଆବଶ୍ୟକତା ନାହିଁ, ସୂର୍ଯ୍ୟ ଆସିଗଲେ ଦିନରେ ଯେଉଁ ସମୟରେ ମଣିଷ ଆତଯାତ, ସେ ସମୟରେ ଯଦି ମଣିଷ କାମନା ବାସନାରେ ଲିପ୍ତ ହୁଏ, ଏକ ତ ସେଇଠି ଲକ୍ଷ୍ମୀ ବି ଛାଡ଼ି ଯାଆନ୍ତି, ଦ୍ୱିତୀୟତଃ ସେଇ ସମୟରେ ବା କଥାରେ କୁହାଯାଇଛି ଖରା ସମୟ ଭିତରେ ବା ଖରାବେଳେ ଯେତେବେଳେ ସନ୍ତାନ ଉତ୍ପନ୍ନ ହୁଅନ୍ତି, ସେ ଅସୁର ରାକ୍ଷସ ପ୍ରବୃତ୍ତି ନେଇକରି, ସେ ତାମସିକ ବୃତ୍ତି ନେଇକରି ଜନ୍ମଗ୍ରହଣ କରନ୍ତି। ଆକୁ କିଏ କହିଲେ ନା କଶ୍ୟପ ଋଷି କହିଲେ। ବର୍ତ୍ତମାନ ଦିତି କ'ଣ କଲା, ପାଦ ତଳେ ପଡ଼ିଗଲା, କହିଲା ଆ ପାଇଁ କ'ଣ ମୋକ୍ଷ ନାହିଁ, ମୁଁ କେବଳ ଅସୁରର ମା ହେବି, ମୁଁ ଋଷିକି ବିବାହ କରିଥିଲି, କିନ୍ତୁ ସବୁବେଳେ ସମସ୍ତେ କହିବେ ମୁଁ ଅସୁରମାନଙ୍କର ମା। କହିଲେ କ'ଣ କରାଯିବ, ଯାହା ହେଇସାରିଲାଣି। ସେଇ ଗର୍ଭ ଭିତରୁ ବି, ସେଇ ଅସୁରଙ୍କ ଭିତରୁ ବି ଜ୍ଞାନୀ ହେବେ ଯିଏ ତୁମକୁ ମୋକ୍ଷ ଦେବେ। ଆଜ୍ଞା, ସେ ଅସୁରଙ୍କ ଭିତରେ ଆସିଲେ ଦୈତ୍ୟ ରାଜ ବଳି ଜନ୍ମ ହେଲେ। ଦେବତା ଆଉ ଅସୁରଙ୍କ ଭିତରେ ପଟିଲାନି, ଗୋଟାଏ ବାପ ଦିଟା ମା, କିନ୍ତୁ ସବୁବେଳେ ଦେବତାଙ୍କର କ'ଣ ହେଲା ନା ବଳ ଟିକେ କମିଗଲା ଆଉ ଅସୁରଙ୍କର ବଳ ଅଧିକ ହେଲା, ସେମାନେ ବଳବାନ ହେଲେ। ଏଇଠି କୁହାଯାଇଛି, ଏ ଦେବତା ମାନେ ସକଳ ଭୋଗ୍ୟ ବସ୍ତୁ ନେଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନ ପାଇ ରାକ୍ଷସେ ଭୋଗ୍ୟ କଳି ଲଗାଇଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଦେବତା ମାନେ କ'ଣ କଲେ ନା ଚାଲାଖ ଟିକେ ହେଲେ, ବୁଦ୍ଧିମତା ରହିଲେ। ସେମାନେ ସବୁ ଭୋଗ୍ୟ ବସ୍ତୁ ସେମାନେ ସବୁ ତାଙ୍କର ଗ୍ରହଣ କଲେ। ସିଏ ଆଗେ ବାଛି ବାଛି ସବୁ ଭଲ ଜିନିଷ ନେଇଗଲେ, ଅସୁରଙ୍କୁ କିଛି ଦେଲେନି। ତମେ ଅସୁର ଗୁଡ଼ା। ଅସୁର କହିଲେ, ଆରେ ଆମର ବି ନବୁ, ଭାଗ ଅଛି ତମ ସାଙ୍ଗରେ, ଆମର ଭାଗ ଅଛି, ଦି ଜଣଙ୍କ ଭାଗ ଅଛି।
ଛଡ଼େଇକି ନେଇଯିବୁ ଆଉ।
କହୁଛନ୍ତି ଏଇଠି, କ୍ରମେ କ୍ରମେ ସେହି କଳି ପ୍ରବଳ ହୋଇଲା, ଦେବତା ଅସୁରଙ୍କର ଯୁଦ୍ଧ ଯେ ଚାଲିଲା।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସବୁବେଳେ ଧମାଘୋଟ ଲାଗିଲା, କଳି ଲାଗିଲା, ଯୁଦ୍ଧ ଲାଗିଲା। କିଛି କହିଲେ ଦି ଚାରିଟା ଛେଚି ଦେଲେ। ଆରେ ଜବରଦସ୍ତି ଆମର ପ୍ରାପ୍ୟ ଯାହା, ଯଦି ତୁମେ ଆମ ପ୍ରାପ୍ୟ ନ ଦେବ ଆମେ ଛଡ଼େଇକି ନେବୁ। ମାଡ଼ଗୋଳ ଦିନ ଚାଲିଲା। ଦେବତାମାନେ ପୁରା ଅସ୍ଥିର ହୋଇପଡ଼ିଲେ। କହିଲେ ଦିନ କେତେ ଆମେ ପିଟାପିଟି ହବୁ, ଦିନ କେତେ ଆମେ କଳିଗୋଳ କରିବୁ, ଆମକୁ ଏମାନେ ରଖେଇ ଦେବେ ନାହିଁ। ସେ ଯେତେବେଳେ ଇନ୍ଦ୍ରଦେବଙ୍କ ପାଖକୁ ଯାଆନ୍ତି, ଏ ତୁମେ କ'ଣ ପାଇଁ ସବୁ ଜିନିଷ ନେବ, ଆମର କ'ଣ ପାଇଁ ହକ ନାହିଁ କହିକି ଦି ଚାରି ପାହାରେ ପିଟି ଦେବେ। ଇନ୍ଦ୍ର ଆସିଲେ ତାଙ୍କ ମାଆଙ୍କ ପାଖକୁ, ଅଦିତିଙ୍କ ପାଖକୁ ଆସିଲେ। କହିଲେ ମା, ଆଉ ଅସହ୍ୟ ହେଇପଡ଼ିଲାଣି, ଆମେ ଆଉ ସହିପାରିବୁ ନାହିଁ। ଏଇ ଅସୁର ଭାଇମାନଙ୍କର ଏତେ ପ୍ରତାପ ଯେ ସେ ସବୁବେଳେ ଆମକୁ ଡୋମିନେଟ୍ କରି ରଖିଲେ, ସେ ସବୁବେଳେ ଆମକୁ କହୁଛନ୍ତି ଆମ ପାଦ ତଳେ ରୁହ, ଆମେ ବଡ଼, ଆମେ ବଳବାନ, ଆମେ ଯାହା କହିବୁ ତୁମେ ସେୟା କରିବ। ଆମେ ଦେବତା ହେଇ ଏ ଦୈତ୍ୟଙ୍କ ପାଦ ତଳେ ସବୁବେଳେ ରହିବୁ, ତୁମେ କିଛି କର। କହିଲେ ବାବା ମୁଁ କ'ଣ କରିପାରିବି, ଦେବ ଆଉ ଦୈତ୍ୟ ଉଭୟ ହେଉଛ ଭାଇ ଭାଇ, ୟାର ସମାଧାନ ପାଇଁ ତୁମେ ଯଦି ଯିବ ତାହେଲେ ଯାଅ। ଯିଏ ସୃଷ୍ଟିକର୍ତ୍ତା ଭଗବାନ ବିଷ୍ଣୁ, ଯିଏ ଦୁନିଆକୁ ଇଏ ଦେବତା ବି ଅସୁର ବି ସୃଷ୍ଟି କଲେ, ଯାଅ ତାଙ୍କ ପାଖକୁ। କହିଲେ ତାଙ୍କ ପାଖକୁ ଯାଇକିରି ତାଙ୍କୁ ଆର କ'ଣ କାରଣ କରିବ, କ'ଣ କଲେ ଦେବ ଆଉ ଦୈତ୍ୟ ଉଭୟ ଖୁସି ହେବେ, ଯାଅ ତାଙ୍କୁ ପଚାରିବ। ଏମାନେ ସମସ୍ତେ ଚିନ୍ତା କଲେ କ'ଣ କରାଯିବ। ଯାଇକି ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ତୁମେ ତ ଆମକୁ ଆଣିଲ ଏ ଜଗତକୁ, ତ ଆମେ କେମିତି ରହିବୁ, ସବୁବେଳେ ଲଢ଼େଇ ଝଗଡ଼ା ଲାଗିଛୁ। କହିଲେ ଚାଲ ସମସ୍ତେ ମିଶିକିରି ଯିବା କୋଉଠିକି ନା ବିଷ୍ଣୁଙ୍କ ପାଖକୁ।
ବିଷ୍ଣୁଙ୍କ ପାଖକୁ ଯିବା ଆଉ।
ଶୟନ ମୁଦ୍ରାରେ ରହିଗଲେ, କିନ୍ତୁ କ'ଣ କେମିତି ସମାଧାନ ହବ କିଛି ଚିନ୍ତା କରିଲେ ନାହିଁ। ଏଇଠି କୁହାଯାଉଛି, ଯେଉଁ ପ୍ରଭୁ ଦେବଗଣ ପୁଣି ଋଷିଗଣ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସଂସାର ରକ୍ଷା ନିମନ୍ତେ କଲେ ନିୟୋଜନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେଉଁ ପ୍ରଭୁ ଦେବତା ଗଣକୁ, ଋଷି ଗଣକୁ, ଦୈତ୍ୟ ଗଣକୁ ସମସ୍ତଙ୍କୁ ଆଣିଲେ, ଆଉ ତାଙ୍କର ରକ୍ଷା ନିମନ୍ତେ ଯିଏ ସବୁ ନିୟୋଜନ କଲେ, ଚାଲ ଆମେ ସେଇମାନଙ୍କୁ ପଚାରିବା ଯେ ହେ ପ୍ରଭୁ, ତୁମେ ଗୋଟେ ନିର୍ଦ୍ଦିଷ୍ଟ କର କିଏ କୋଉଠି ରହିବ। ଦେବତାଙ୍କୁ ଗୋଟେ ଅଲଗା ସ୍ଥାନ ଦେଇଦିଅ, ଦୈତ୍ୟଙ୍କୁ ଗୋଟେ ଅଲଗା ସ୍ଥାନ ଦେଇଦିଅ, ତାହେଲେ କ'ଣ ହବ ନା ଉଭୟଙ୍କ ଭିତରେ ଆଉ ଝଗଡ଼ା ହବନି। ଆମେ ଗୋଟାଏ ଜାଗାରେ ରହିଲେ ସବୁବେଳେ ପିଟାପିଟି, ଯଦି କଣ୍ଟା ଗଛଟା ବାଟରେ ଥିବ, ଗଲାବେଳେ ଦିନ ଫୁଟି ହେଉଥିବ, ତାହେଲେ ବାସ୍ ସେୟା ଚିନ୍ତା କରି କହିଲେ ସେମାନଙ୍କ ବିପତ୍ତିରେ ରକ୍ଷାକର୍ତ୍ତା ସେହି,
ଉପାଡ଼ିକି ଫୋପାଡ଼ି ଦେଲେ ଗଲା ଆଉ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତେଣୁ ସେହି ପ୍ରଭୁଙ୍କର ଶ୍ରୀପଦେ ସେ ରହି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସେମାନଙ୍କର ରକ୍ଷାକର୍ତ୍ତା ବି ସେଇ ପ୍ରଭୁ, ଆମର ବି ରକ୍ଷାକର୍ତ୍ତା ବି ସେଇ ପ୍ରଭୁ। ଆସିଗଲେ ବ୍ରହ୍ମଦେବ ଗଲେ, ଇନ୍ଦ୍ର, ବରୁଣ, କୁବେର ସମସ୍ତେ ଯାଇକରି ପହଞ୍ଚିଗଲେ। ଲମ୍ବା ଚଉଡ଼ାକିରି ପ୍ରଣାମ ଟିକେ କଲେ, ହେ ପ୍ରଭୁ, ଏଇଠି ତ ଅନନ୍ତ ଶୟନରେ ନାରାୟଣ ତୁମେ ଏଇଠି ରହିଲ, କିନ୍ତୁ ଦେବତା ଦୈତ୍ୟ ଆମେ ଦିନ ଲାଗିଛୁ, ଆପଣ କିଛି ଗୋଟେ ନିର୍ଦ୍ଦିଷ୍ଟ କରନ୍ତୁ। ପ୍ରଭୁ ଶୟନ ମୁଦ୍ରାରୁ ନିଦ୍ରା ତେଜି ଉଠିଲେ। କ'ଣ ବ୍ରହ୍ମଦେବ କି ଅଭିଯୋଗ ଆଣିଛ? ବ୍ରହ୍ମଦେବ କହୁଛନ୍ତି ଦେବତାମାନେ ଦୁର୍ବଳ, ଏ ସିନା ଦେବ କିନ୍ତୁ ଦୁର୍ବଳ, କିନ୍ତୁ ଦୈତ୍ୟମାନେ ବଳବାନ। ଏମାନେ ଗୋଟେ ଜାଗା ରହିବେନି ନା। ଗୋଟେ ଶୁଣ, ଦୈତ୍ୟମାନେ ଯାଆନ୍ତୁ, ସେମାନେ ପାତାଳପୁରରେ ରହନ୍ତୁ, ଦେବତାମାନେ ସ୍ୱର୍ଗପୁରରେ ରହନ୍ତୁ, ଉଭୟ ଦୁରିଆ ଦୁରିଆକି ରହିବେ ନା। ସେଇଠି ରହିଲେ ମଧ୍ୟ ଦିନେ ଦିନେ ପୁଣି ଝଗଡ଼ା ଆରମ୍ଭ ହେବ। ଏମାନଙ୍କ ଖାଇବା ବି, ଆଙ୍କୁ ଯାହା ଜିନିଷ ଦରକାର, ବଳି ରାଜାର ଯାହା ଦରକାର ଏବଂ ଦେବତାଙ୍କର ଯାହା ଦରକାର, ଇନ୍ଦ୍ର, କୁବେର, ବରୁଣ ଆଦି ଏମାନଙ୍କର ଯାହା ଦରକାର, ଏମାନଙ୍କୁ କେଉଁଠୁ ଆଣି ତାଙ୍କୁ ଦିଅ ନା? ଦେବା ପାଇଁ ହେଲେ ଗୋଟିଏ କଥା କରିବାକୁ ପଡ଼ିବ। ଏଇଠି କହୁଛନ୍ତି, ଜଳଦ ଗମ୍ଭୀର ସ୍ୱରେ ବୋଇଲେ ବଚନ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ମୋହର ବଚନ ଶୁଣ ହେ ଚତୁରାନନ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲେ ମୋର କଥା ଶୁଣ, ତୁମେ ସବୁ ଦେବତାମାନଙ୍କୁ ନେଇକିରି ଯାଅ, ସେମାନଙ୍କୁ ଦେବତା ଆଉ ଦୈତ୍ୟଙ୍କ ଭିତରେ ତୁମେ କ'ଣ କରିବ, ଚିନ୍ତା କରିବ। ସବୁ ଜିନିଷ ଯେହେତୁ ଜଗତ ଥିଲା ଜଳମଗ୍ନ, ସବୁ ଜିନିଷ ରହିଥାନ୍ତା କେଉଁଠି? ସେ ସେଇ ସମୁଦ୍ର ଗର୍ଭରେ ଅଛି। ସମୁଦ୍ର ଗର୍ଭରେ ହୀରା, ନୀଳା, ମୋତି, ମାଣିକ ସବୁ କିଛି ତା ଭିତରେ ଅଛି। କାରଣ ମୁଁ ତ ଥିଲି ତାରି ଭିତରେ, ତେଣୁ ଏବେ ବି ତାରି ଉପରେ ଶୋଇଛି, ତେଣୁ ସବୁ ଅଛି। ନା କ'ଣ କରିବାକୁ ପଡ଼ିବ ନା ତୁମେ କହୁଛନ୍ତି ସର୍ବଦେବ ଗଣ ଘେନି ଫେରି ଯାଅ ତୁମ୍ଭେ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଯାହା ମୁହିଁ କହୁଅଛି କର ତାହା ଦମ୍ଭେ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ତୁମେ ଦେବତାମାନଙ୍କୁ ନେଇକିରି ଚାଲିଯାଅ, ସେ ଦେବତାମାନଙ୍କୁ ମୁଁ ଯାହା କହୁଛି ତୁମେ ମୋ କଥା ଶୁଣ, ଦେବତାମାନଙ୍କୁ ବୁଝେଇ ଦିଅ, ସବୁ ରତ୍ନ ଆଣିବେ ଏବଂ ଦେବ ଆଉ ଦୈତ୍ୟ ଭାଇ ଭାଇ ହେଇକିରି ମୁଁ ଯାହା ଉପଦେଶ ଦେବେ, ମୁଁ ଯେଉଁ ଉପଦେଶ ଦେବି ସେ ଉପଦେଶକୁ ମାନିବେ। ଦର୍ଶକ ବନ୍ଧୁ, ଯଦି ବାପା ମାଆଙ୍କର ଗୋଟିଏ ଦୁଷ୍ଟ ପୁଅ ଥାଏ, ଗୋଟିଏ ଭଲ ଶାନ୍ତ ପୁଅ ଥାଏ, ବାପା ମା ତାକୁ ଫୋପାଡ଼ି ଦେବେନି ନା। ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ସେ କଲରା ବି ତିଆରି କରିଛନ୍ତି, ସେ ରସଗୋଲା ବି ତିଆରି କରିଛନ୍ତି। ରସଗୋଲା ବି ବଢ଼ିଆ, କଲରା ବି ପିତା, ହେଲେ ଉଭୟ ଗର୍ଭକୁ ଯିବ ଗୋଟାଏ ଜାଗାରେ। ତେଣୁ ଭଗବାନଙ୍କର ତାଙ୍କର ଅନ୍ତର ପାନ୍ତର ନାହିଁ। ସିଏ ଦୈତ୍ୟକୁ ଯେତିକି ଭଲ ପାଆନ୍ତି, ସେ ଦେବଙ୍କୁ ସେତିକି ଭଲ ପାଆନ୍ତି। ତେଣୁ କହୁଛନ୍ତି ତୁମେ ଦେବଙ୍କୁ ଧରିକିରି ଫେରିଯାଅ, ମୁଁ ଯାହା ଉପଦେଶ ଦେଉଛି ମାନ। କହିଲେ କ'ଣ ଉପଦେଶ ନା ଅସୁର ସୁର ତୁମେ ତ ବେନି ସହୋଦର,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଶ୍ରୀଙ୍କ ବିହୀନେ ସରବ ପ୍ରାଣୀ ନାରଖାର।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ତୁମେ ଅସୁର ଆଉ ନର ମାନେ ଦେବ, କହିଲେ ଦେବ ଆଉ ଦୈତ୍ୟ ତୁମେ ହେଉଛ ଦୁଇ ଭାଇ ସହୋଦର, ତୁମେ ଗୋଟିଏ ବାପାର ସନ୍ତାନ, କିନ୍ତୁ ତୁମ ପାଖରେ ଗୋଟିଏ ଜିନିଷ ନାହିଁ। କହିଲେ କ'ଣ ନା ଶ୍ରୀ, କହିଲେ ଲକ୍ଷ୍ମୀ, ସିଏ ଯେହେତୁ ନାହିଁ ନା ତାଙ୍କର ବୁଦ୍ଧି ହେଉଛି ନା ତୁମମାନଙ୍କର ସେଇ ଚିନ୍ତା ହେଉଛି, ତୁମେ ଉଭୟ ଉଭୟ ସମସ୍ତେ ଶ୍ରୀହୀନ ହେଇଯାଇକିରି ନାରଖାର ହେଇଯାଇଛ। କାହିଁକି ନା ତୁମେ ଏପର୍ଯ୍ୟନ୍ତ ଭାବିନ ଯେ ସବୁଳି ମୂଳରେ ମୁଁ, ଆମେ ହିଁ ଦୁଇ ଜଣ। ଭାଗବତରେ କୁହାଯାଇଛି ସକଳ ମାନବ ଦେହରେ ଗୋବିନ୍ଦ ମୋତେ ଦେଖଇ ନିରନ୍ତରେ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଭୂଷା ବକ୍ର ବିଦ୍ୟମାନ ଗୋବିନ୍ଦ, ସେ ଅନ୍ତର୍ଯାମୀ ନାରାୟଣ ଗୋବିନ୍ଦ।
ଜୟ ହୋ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୁଁ ପୁରା ସବୁଆଡ଼େ ଅଛି, ମୁଁ ଦେବ ଭିତରେ ଅଛି, ମୁଁ ଦୈତ୍ୟ ଭିତରେ ଅଛି, ମୁଁ ପୁରା ଅନ୍ତର୍ଯାମୀ ନାରାୟଣ। ତେଣୁ ତୁମରି ଭିତରେ କ'ଣ ନା ଆଜି ଶ୍ରୀ ଟିକେ ପଳେଇ ଯାଇଛି, ଲକ୍ଷ୍ମୀଙ୍କର ଭାବ ତମ ଭିତରେ ନାହିଁ, ଯାହାଫଳରେ ତମେ ପରସ୍ପର ପରସ୍ପରକୁ, ଲକ୍ଷ୍ମୀ ଯୋଉଠି ରହନ୍ତି ସେଠି କଳି ହୁଏନି ନା, ଝଗଡ଼ା ହୁଏନି।
ଆଜ୍ଞା ଆଜ୍ଞା।
ଯେହେତୁ ଲକ୍ଷ୍ମୀ ନାହାନ୍ତି ତୁମ ଭିତରେ ଚାଲିଛି, ତେଣୁ ଲକ୍ଷ୍ମୀ ଆସିବା ପାଇଁ ତୁମେ ତାକୁ ପ୍ରୟାସ କର। କେମିତି କହିଲେ, ତେଣୁ ତୁମ୍ଭେ ମାନେ ଶୁଣ ମୋହର ବଚନ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ସମୁଦ୍ର ମଧ୍ୟେ ବରୁଣ ପୁରେ ଲକ୍ଷ୍ମୀ ଜାଣ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲେ ସେଇ ବରୁଣଙ୍କ ପାଖରେ ସମୁଦ୍ର ଭିତରେ ବରୁଣର ପୁରରେ ରତ୍ନାକରର କନ୍ୟା ହେଇକିରି ସିନ୍ଧୁ ରାଜ ଜେମା ତା ଭିତରେ ଅଛନ୍ତି। ତେଣୁ ତୁମେ ଏତିକି ଗୋଟେ ଚିନ୍ତା କର, ସବୁ କାମ ସମାଧାନ ହବ ଯଦି ଉଭୟ ଭାଇ ଭାଇ ହେଇକିରି ଯାଇ ସମୁଦ୍ରକୁ ମନ୍ଥନ କରିବ।
ମାନେ ଦହି ଗୋଳିଲା ଭଳିଆ ଥିବେ ଆଉ।
କହିଲେ କ୍ଷୀର ଅଛି, ଏ କ୍ଷୀର ଭିତରୁ ତମକୁ ବାହାର କରିବାକୁ ପଡ଼ିବ ବର୍ତ୍ତମାନ ଘିଅ ଲହୁଣୀ ହେଲା।
ଆଜ୍ଞା, କ୍ଷୀରରୁ ତ ସବୁ ବାହାରେ ଆଉ।
କିନ୍ତୁ କ୍ଷୀରକୁ ଦେଖିଲେ ଅମନ ଭାଇ,
ଆଜ୍ଞା
ଆଜ୍ଞା
ଯଦି କ୍ଷୀରଟା ତମକୁ ଦେଇ ଦିଆଯିବ, କହିବ ଆ ଭିତରୁ ତମେ ଘିଅ ଦିଅ, କ୍ଷୀରରେ ଘିଅ ଅଛି ନା ନାହିଁ?
ଆଜ୍ଞା, ହଁ ଅଛି।
ଦେଇପାରିବ
ଆଉ ଦେଇପାରିବୁ, ଟିକେ ସମୟ ଲାଗିବ।
କେତେ ସମୟ ଭିତରେ?
ତଥାପି ଯାହାହେଲେ ବି ଗୋଟେ ଦିନ ଲାଗିବ, କାହିଁକିନା ତାକୁ କ୍ଷୀରଟାକୁ ବସେଇବା, ତାକୁ ମନ୍ଥିବା, ବହୁତ ଜିନିଷ ହେଲା ପରେ ଯାଇକି ବାହାରିବ।
ଆଚ୍ଛା, ଅମନ ଭାଇ କହିଲେ କ୍ଷୀରଟାକୁ ମନ୍ଥିଲେ ତା ଦେହରୁ ବାହାରିବ କ୍ଷୀର ହବ
ଆଜ୍ଞା ଆଜ୍ଞା, କ୍ଷୀରଟାକୁ ଗୋଟେ ଜିନିଷ ଥୋଇକି ସିନା ମନ୍ଥିଲେ ବାହାରିବ।
ନା? କ୍ଷୀରକୁ ଦହି ନ ପକେଇଲେ, ସେ ଦହି ନହେଲେ କ୍ଷୀରଟା ମନ୍ଥିଲେ କୋଉଠୁ ଆସିବ ତା ଦେହରେ ଘିଅ? କ୍ଷୀରକୁ ଦହି କରିକି ଦହିକି ମନ୍ଥିଲେ ସିନା ତା ଦେହରୁ ଲହୁଣୀ, ଲହୁଣୀକି ମାରିଲେ ସିନା ତା ଭିତରୁ ଘିଅ
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା, ଏବେ ବୁଝିପାରିଲୁ ଆଜ୍ଞା।
ହେଲା।
ଆଜ୍ଞା ଆଜ୍ଞା।
ଠିକ ସେମିତି ବର୍ତ୍ତମାନ କହିଲେ ତୁମେ ସମୁଦ୍ର ମନ୍ଥନ କାର୍ଯ୍ୟକୁ ଆରମ୍ଭ କର। ଉଭୟ ମିଶିକିରି ଦେବତା ଆଉ ଦୈତ୍ୟ ଯାହା ବାହାରିବ ସମାନେ ସମାନେ ବାଣ୍ଟି ନେଇଯିବ, ସେ ଭାବନାରେ ତୁମକୁ ସେ ଦାୟିତ୍ୱ ଦିଆଗଲା। ଉଭୟ କ'ଣ କଲେ ନା ପ୍ରଣାମ କଲେ ଯେ ଆମେ ଆସିଥିଲୁ ଯେ ଦୈତ୍ୟମାନଙ୍କୁ ହଟେଇବା ପାଇଁ। ଭଗବାନ କହିଲେ ନା, ମୁଁ ଦୁଇ ଜଣଙ୍କର ପିତା, ଦେବତା ବି ଦୈତ୍ୟ ବି ଉଭୟ ମୋର ସନ୍ତାନ, ମୁଁ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ। ଉଭୟଙ୍କୁ ସେ ଆଶୀର୍ବାଦ ଦେଲେ ଏବଂ ଦେବତାମାନେ ପ୍ରଣାମ କରି ଫେରିଗଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ଥାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।